ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପ୍ରଥମ ଚାପ୍ଟର ଟିକି ଚଢ଼େଇ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିକି ପଢ଼ିବା ଏବଂ ତା'ର ଅର୍ଥ ଜାଣିବା। ତା ସହିତ ଆମେ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ତ ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ଆଗକୁ ବଢ଼ିବା ପିଲାମାନେ। ତାହେଲେ କବିତାଟିକୁ ମନ ଦେଇକି ଶୁଣ। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ, ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ତାହେଲେ ପିଲାମାନେ, ଏଇଠି କ'ଣ କରିଛନ୍ତି କବି? କବି କହିଛନ୍ତି ଯେ ଟିକି ଚଢ଼େଇର ମନ କଥାକୁ ସିଏ ଏଇ କବିତା ମାଧ୍ୟମରେ ଦର୍ଶାଇଛନ୍ତି। ତାହେଲେ ଟିକି ଚଢ଼େଇଟି କ'ଣ କହୁଛି? କହୁଛି, ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ତାହେଲେ ଗଛର ଡାଳରେ ହିଁ ମୋର ଘର ବା ମୋର ବସା ଅଟେ, ଆଉ ସେହି ଘର ଭିତରେ ମୁଁ ରହିଥାଏ। ସେ ଘରଟି ଛୋଟ ଆକାରର, ବୁଝିଲା? ବହୁତ ଛୋଟ। ଏବଂ କେଉଁ ଆକାରର ନା ଛୋଟ ପିଲାମାନେ ଅଣ୍ଡା ଆକାରର, ବୁଝିହେଲା? ଘରଟି ଅଣ୍ଡା ଆକାରର। ମା ସହ ମୁହିଁ ଅତି ଖୁସିରେ, ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ତାହେଲେ ମା ସହ ମୁଁ କ'ଣ କରେ ନା ଅତି ଖୁସିରେ, ଖୁସି ମନରେ ଯେତେବେଳେ କୁନି କୁନି ପିଲାମାନେ ତାଙ୍କ ମାଆମାନଙ୍କ ସହିତ ଥାଆନ୍ତି, ସେତେବେଳେ ସେ ବହୁତ ନିଜକୁ ସୁରକ୍ଷିତ ମନେ କରନ୍ତି ଆଉ ବହୁତ ଖୁସି ମଧ୍ୟ ଅନୁଭବ କରନ୍ତି। ଯେମିତି ତମେମାନେ କୁନି କୁନି ପିଲାମାନେ, ତମେମାନେ ଯେମିତି ତମ ମାଆମାନଙ୍କ ପାଖରେ ରହିବା ପାଇଁ ଭଲ ପାଅ, ଠିକ୍ ସେହିପରି ଚଢ଼େଇ ଛୁଆଟି ତା ମାଆ ସହିତ ମଧ୍ୟ ରହିବା ପାଇଁ ଭଲ ପାଏ। ଆଉ କ'ଣ କରେ ନା ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ତାହେଲେ କୁନି କୁନି ଚଢ଼େଇମାନେ ଖଣ୍ଡି ଉଡ଼ା ଦେଇଥାନ୍ତି, ମାନେ ଭଲ ଭାବରେ ସିଏ ଉଡ଼ିବା ଶିଖିନଥାନ୍ତି। ଯେମିତି ଆମେ କୁନି କୁନି ପିଲାମାନେ ସବୁବେଳେ କ'ଣ ହଠାତ୍ କିନା ଜନ୍ମ ହେଲେ ଚାଲିବା ଶିଖିଗଲେ କି ନା? ଧୀରେ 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 ଚାଲିବା ଶିଖିଲେ, ପଡ଼ିଲେ, ଉଠିଲେ, ପୁଣି ଝୁଣ୍ଟିଲେ, ପଡ଼ିଲେ, ଉଠିଲେ, ଏମିତି ହେଇକି ଧୀରେ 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 ଚାଲିବା ଶିଖିଲେ। ଠିକ୍ ସେହିପରି ସେ ଖଣ୍ଡି ଉଡ଼ା ଦେଇକି ଧୀରେ ଧୀରେ ଉଡ଼େ। କିଏ ପିଲାମାନେ? ଚଢ଼େଇ ଛୁଆଟି। ତାପରେ କହୁଛି, ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ, ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ତାହେଲେ ଚଢ଼େଇ ଛୁଆଟି କହୁଛି ଯେ ଆହାର ମାନେ ଖାଦ୍ୟ, ବୁଝିଲା? ଖାଦ୍ୟ ପାଇଁ ପିଲାମାନେ କ'ଣ କରେ ନା ତା ମା ଚାଲିଯାଏ ବାହାରକୁ ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ସଂଗ୍ରହ କରିବା ପାଇଁ। ବସାଟି ଭିତରେ ବୁଲଇମି। କୁନି ଯେହେତୁ ଛୁଆଟିଏ, ସିଏ କୁନି ଚଢ଼େଇ ଛୁଆଟା ଯିଏ, ସିଏ କ'ଣ କରିବ? ବାହାରକୁ ଯାଇପାରିବେ କି ନା? ବାହାରକୁ ଗଲେ ସିଏ ସୁରକ୍ଷିତ ନୁହେଁ, ଏକାଟିଆ ଯାଇପାରିବନି, ଡର ଲାଗିବ, କିଏ ତା ପାଇଁ କ୍ଷତି ମଧ୍ୟ ପହଞ୍ଚେଇଦେବ। ତେଣୁକରି ସିଏ ବାହାରକୁ ଯାଇପାରେ ନାହିଁ। ଆଉ କ'ଣ କରେ? ବସାଟି ଭିତରେ ହିଁ ସିଏ ବୁଲୁଥାଏ। ବାହାର ଦୁନିଆ ଦେଖି ତ ନାହିଁ। ବସା ବାହାରକୁ, ସେ ଘର ବାହାରକୁ ଯାଇନାହିଁ, ବାହାର ଦୁନିଆକୁ ସିଏ କେବେ ଦେଖିନାହିଁ। ବସାଟି ସଂସାର ମୋହରି ପାଇଁ। ତାହେଲେ ସେଇ ବସାଟି ହିଁ ତା ପାଇଁ ସବୁକିଛି। ସେଇ ବସାଟା ହିଁ ତା ପାଇଁ କ'ଣ ପୁରା ସାରା ପୃଥିବୀ, ସାରା ସଂସାର, ବୁଝିଲା? ଏଇ କଥା ହିଁ ଚଢ଼େଇ ଛୁଆଟି କହୁଛି। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ, ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ତାହେଲେ ପିଲାମାନେ, ଏଇଠି ପୁଣି ଚଢ଼େଇ ଛୁଆଟି କହୁଛି ଯେ ବଡ଼ ହୋଇ ମୁଁ ଯେବେ ବାହାରକୁ ବାହାରେ, ଘରୁ ବାହାରକୁ ବାହାରେ, ସେତେବେଳେ କ'ଣ କରେ ନା ସବୁଜିମା ଭରା ମୋ ଚାରିପାଖେ। ମୁଁ ସେତେବେଳେ ଦେଖେ ଯେ ଚାରିପଟରେ ଗଛ ଲତା, ପାହାଡ଼ ପର୍ବତ, ସବୁଜିମାରେ କ'ଣ ହେଇଛି ନା ପ୍ରକୃତି ରାଣୀ ଶୋଭା ପାଉଛି, ବହୁତ ସୁନ୍ଦର ଦିଶୁଛି। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ତାହେଲେ ପିଲାମାନେ, ବିରାଟ ଅର୍ଥ କ'ଣ? ବଡ଼, କେତେ ବଡ଼। ତାହେଲେ ସିଏ କହୁଛି ଯେତେବେଳେ ମୁଁ ବାହାରକୁ ବାହାରିଲି, ଦୁନିଆରେ ବୁଲିଲି, ଗଛ, ଝରଣା, ପାହାଡ଼, ପର୍ବତ, ବଣ ଜଙ୍ଗଲ ଏ ସବୁକୁ ଦେଖିଲି, ସେତେବେଳେ ମୋତେ ଲାଗିଲା ଯେ ବସାଟି ବହୁତ ଛୋଟ ଅଟେ, ବୁଝିହେଲା? ଆଉ ବାହାର ଦୁନିଆଟା ବହୁତ ବଡ଼ ଅଟେ। ଓକେ, ଚାଲ ଆଗକୁ ବଢ଼ିବା। ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ତାପରେ ସିଏ ପୁଣି କହୁଛି କ'ଣ ନା ପୁଣି ଦିନେ ମୁହିଁ ବସାରୁ ଆସି, ବସାରୁ ଦିନେ ମୁଁ ଆସିକି କ'ଣ ହେଲି ନା ଗଛରେ ବସି ଖୁସି ହେଲି।
ବୁଝିଲା? ବସାରୁ ସେ ବାହାରି ଆସିକି ଗୋଟେ ଗଛ ଡାଳରେ ବସିଲା ଏବଂ ବସିକି ବହୁତ ଖୁସି ହେଲା। ଭାବିଲା କ'ଣ ନା ଏ ଦୁନିଆଟା କେଡ଼େ ସୁନ୍ଦର, ଏ ସଂସାରଟା କେଡ଼େ ସୁନ୍ଦର। ଫୁଲ ଫଳେ ହସେ ସାରା ସଂସାର। ଏ ସାରା ସଂସାର ଫୁଲ ଫଳ, ଗଛ ଲତା, ପାହାଡ଼, ଝରଣା, ନଦୀ ନାଳ ସବୁକୁ ନେଇକି ଭରପୁର ଅଛି ଆଉ ବହୁତ ସୁନ୍ଦର। ଆମର ସବୁଜିମାରେ ଭରା ବହୁତ ସୁନ୍ଦର ଆମର ଧରଣୀ ମାତା। ଏସବୁ ସିଏ ଦେଖିଛି ଏବଂ ଏଇସବୁ ଭାବିଛି। ପୁଣି ଆହୁରି କହୁଛି, କ'ଣ କହୁଛି? କହୁଛି, ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ, ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା। ତାପରେ ପିଲାମାନେ, ସିଏ କ'ଣ କହୁଛି ନା ନୀଳ ଆକାଶର ବିରାଟ ଦେହ। ବିରାଟ ମାନେ ପିଲାମାନେ ବଡ଼ କହିଲି, ନୀଳ ମାନେ ଗୋଟେ କଲର୍ ତମେ ଜାଣିଛ। ଆକାଶର, ନୀଳ ଆକାଶର ବହୁତ ବଡ଼ ଦେହ ଅଛି। ଆକାଶଟା ବହୁତ ବଡ଼ ଅଛି। ଆମ ଆଖିକୁ ପିଲାମାନେ କ'ଣ ସବୁ ଦେଖା ହୁଏ କି? ଦେଖା ହୁଏନି, ବହୁତ କମ୍ ଦେଖା ହୁଏ। ତାପରେ କହୁଛି, ଦେଖି ମୋ ମନରେ ଆସିଲା ଭୟ। ଏତେ ବଡ଼ ନୀଳ ଆକାଶ, ଏତେ ବିରାଟ ବଡ଼ ନୀଳ ଆକାଶକୁ ଦେଖିକି ମୋ ମନରେ ଭୟ ଆସିଛି। ବୁଝିଗଲା? ବିଶାଳ ବିଶ୍ୱର ବିସ୍ମୟ କଥା। ତାହେଲେ ଏତେ ବଡ଼ ବିଶ୍ୱର, ଏତେ ବଡ଼ ଧରାର ଏତେ ବିସ୍ମୟ କଥା ଦେଖିକି ଆଶ୍ଚର୍ଯ୍ୟ। ବିସ୍ମୟ ଅର୍ଥ ହେଉଛି ପିଲାମାନେ ଆଶ୍ଚର୍ଯ୍ୟକର, ଆଶ୍ଚର୍ଯ୍ୟ କଥା। ଏତେ ବଡ଼ ବିଶ୍ୱର ପିଲାମାନେ କ'ଣ ନା ଆମର ବିସ୍ମୟ କଥା, ଏତେ ବଡ଼ ବଡ଼ ବିସ୍ମୟ କଥା ଅଛି, ଯେମିତି ଗଛ, ଝରଣା, ପାହାଡ଼, ପର୍ବତ, ଏତେ ସବୁ କଥା ସେ ଦେଖିନଥିଲା ନା। ବସା ଭିତରେ, କେବଳ ବସା ଭିତରେ ହିଁ ତାର ଦୁନିଆ ବୋଲି କହୁଥିଲା ସେଇଟାକୁ। ତେଣୁ ବସାଟି ଯେହେତୁ ତାର ଦୁନିଆ ଥିଲା, ତାରି ଭିତରେ ସେ ତାର ଜୀବନକୁ ଅତିବାହିତ କରୁଥିଲା ଛୋଟବେଳେ। ଯେତେବେଳେ ସେ ଟିକେ ବଡ଼ ହେଇକି ବାହାରକୁ ବାହାରିଛି, ସେତେବେଳେ ସେ ବହୁତ ସାରା ଜିନିଷ ଦେଖିଛି ପୃଥିବୀରେ। ଦେଖିକି କ'ଣ କରିଛି ନା ସେ ଆଶ୍ଚର୍ଯ୍ୟ ହେଇଯାଇଛି ଆଉ ଏତେ ବଡ଼ ନୀଳ ଆକାଶ ଦେଖିକି ମଧ୍ୟ ସିଏ ଡରି ଯାଇଛି। କିଏ ପିଲାମାନେ? ଏଇ ଚଢ଼େଇ ଛୁଆଟି ଡରି ଯାଇଛି। ତ ବିଶାଳ ବିଶ୍ୱର ବିସ୍ମୟ କଥା, ଏତେ ସବୁ ବିଶ୍ୱରେ ଅଛି, ଏତେ ଧରା ଅଛି, ସବୁଜ ଧରଣୀ ଅଛି, ଗଛ ଲତା, ପାହାଡ଼ ପର୍ବତ ଏସବୁ ଅଛି। ତାହେଲେ ବଡ଼ ବଡ଼ ଜୀବ ଅଛନ୍ତି, ଛୋଟ ଛୋଟ ଜୀବ ମଧ୍ୟ ଅଛନ୍ତି। ଏସବୁକୁ ଦେଖିକି ସିଏ ଆଶ୍ଚର୍ଯ୍ୟ ହେଇଯାଇଛି। ଭାବି ବସିଲେ ମୋ ଘୁରଇ ମଥା। ତାହେଲେ ସିଏ କହୁଛି, ଯଦି ଏଇସବୁ କଥାକୁ ମୁଁ ଭାବି ବସିବି, ଯଦି ପିଲାମାନେ ଏଇ ପୃଥିବୀର ଯାହା ବି ପୃଥିବୀରେ ଅଛି, ଯଦି ସେ ସବୁ କଥା ମୁଁ ଭାବି ବସିବି, ତାହେଲେ ମୋ ମଥା, ମଥା ମାନେ ମୁଣ୍ଡ ହେଲା, ମଥା ମାନେ ମୁଣ୍ଡ, ତାହେଲେ ମୋ ମୁଣ୍ଡ ଘୁରି ବସୁଛି ହେଲା। ଯେତେବେଳେ ମୁଁ ଏଇ କଥା ସବୁ ଭାବୁଛି, ବୁଝିଗଲା, ତ ସେତେବେଳେ ମୋ ମୁଣ୍ଡ କ'ଣ ହେଉଛି? ଘୁରଉଛି। କିଏ କହୁଛି? ଏଇ ଟିକି ଚଢ଼େଇଟି କହୁଛି। ବୁଝିଗଲା? ତ ଏଇଭଳି ଭାବରେ କ'ଣ କରୁଛି ନା ଟିକି ଚଢ଼େଇଟି ତାର ମନର କଥାକୁ ପ୍ରକାଶ କରୁଛି। ପୁଣି କ'ଣ କହୁଛି? ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା, ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ତାହେଲେ ପୁଣି କହୁଛି ଯେ ସକାଳ ସୂରୁଜ ପିଲାମାନେ କେମିତି ନା କଅଁଳ ଖରା ଦେଇଥାଏ। ସକାଳ ସୂର୍ଯ୍ୟ ପିଲାମାନେ ତୁମେ ଦେଖିବ, ସକାଳୁ ସକାଳୁ ଉଠିକି ସୂର୍ଯ୍ୟଙ୍କର ଯେଉଁ କଅଁଳ ଖରାରେ ତୁମେମାନେ ବସିବ, ଦେହ ପାଇଁ ବହୁତ ଭଲ। ସେ କହୁଛି ସେଇ ସକାଳ ସୂରୁଜ ତାର କଅଁଳ ଖରା ମନରେ ଭରିଲା ଭାବ ନିଆରା। ସେଇ ସକାଳର ସୂର୍ଯ୍ୟ କିରଣ ମନ ଭିତରେ ଗୋଟେ ନୂଆ ଭାବନା, ଗୋଟେ ଉଦ୍ଦୀପନା ନେଇ ଆସିଲା, ଗୋଟେ ପ୍ରେରଣାର ଉତ୍ସ ସୃଷ୍ଟି କଲା। ଟିକେ ଚଢ଼େଇ ମୁଁ ଟିକି ମୋ ଡେଣା। ତାହେଲେ ମୁଁ ପିଲାମାନେ ଟିକେ ଚଢ଼େଇଟିଏ ଆଉ ମୋ ଡେଣା ମଧ୍ୟ ଟିକି ଟିକି ଛୋଟ ଛୋଟ। ଉଡ଼େ ମୁଁ ଆକାଶେ ନ ମାନି ମନା। ଯେତେବେଳେ କ'ଣ ମୁଁ ଟିକେ ବଡ଼ ହେଇ ଆସିଲିଣି, ଏବେ କ'ଣ କରୁଛି ନା ମୁଁ ବସାରୁ ବାହାରିକି ବାହାରେ ଆକାଶରେ ଉଡ଼ୁଛି। ମା ମଧ୍ୟ ମୋତେ ମନା କରନ୍ତି, ନା ଆକାଶରେ ଉଡ଼ନା, ଅସୁବିଧା ହେବ, ଇଏ ହେବ, ସିଏ ହେବ। ତ ଏସବୁ କଥା ଶୁଣିକି ମୁଁ ମଧ୍ୟ ମାନେନି ହେଲା। ନ ମାନି ମନା, ମୁଁ ସେସବୁକୁ ଖାତିର ନ କରି ମୁଁ ମୋର କ'ଣ କରେ ନା ଆକାଶରେ ଉଡ଼େ। ମୋ ଛୋଟ ଚଢ଼େଇଟିଏ ମୁଁ ଜାଣିଛି, ମୋର ଡେଣା ବି ଛୋଟ ମୁଁ ଜାଣିଛି, ହେଲେ ବି ମୁଁ କ'ଣ କରୁଛି ନା ଆକାଶରେ ମନାକୁ ନ ମାନିକି ମୁଁ ଆକାଶରେ ସବୁବେଳେ ଉଡ଼ୁଛି। ତାହେଲେ ପିଲାମାନେ, କବି ଏହି କବିତା ମାଧ୍ୟମରେ ଆମକୁ କ'ଣ ଶିକ୍ଷା ଦେବା ପାଇଁ ଚାହିଁଛନ୍ତି? ଶିକ୍ଷା ଦେବା ପାଇଁ ଚାହିଁଛନ୍ତି ଯେ ଆମେ କେବେ ହେଲେ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ପରିଧି ଭିତରେ ରହିବା କଥା ନୁହେଁ। ନିର୍ଦ୍ଦିଷ୍ଟ ଗୋଟିଏ ପରିଧି ଭିତରେ ରହିକି ଆମେ ତାକୁ ଆମେ ସାରା ବିଶ୍ୱ ବୋଲି ଭାବିବା କଥା ନୁହେଁ, ବହୁତ ବଡ଼ ବୋଲି ଭାବିବା କଥା ନୁହେଁ। ଆମେ ସେଇଠୁ ବାହାରିକି ଉର୍ଦ୍ଧ୍ୱକୁ ଯିବା ଦରକାର ଏବଂ ପିଲାମାନେ, ପୃଥିବୀରେ ଯାହା ବି ଅଛି ସବୁ କଥାକୁ ଆମେ ଜାଣିବା ଦରକାର। ବୁଝିହେଲା ତ? ଯଦି ଆମେ ବାହାରକୁ ବାହାରିବା, ବହୁତ ଜାଗା ଯିବା, ବୁଲିବା, ଆମର ବହୁତ ଜ୍ଞାନ ବଢ଼ିବ। ତ ମୁଁ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।